ପ୍ରତୀକ୍ଷା କରିଥିଲେ ନୂଆପଡ଼ା ଉପନିର୍ବାଚନକୁ ନେଇ କ'ଣ ହେବ ଫଳାଫଳ ଏବଂ ଫଳାଫଳ ୱାନ୍ ସାଇଡେଡ଼ ହେଇଛି ଏବଂ ବହୁ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ଅଛନ୍ତି, କ'ଣକୁ ନେଇ କହିବେ?
ଦେଖନ୍ତୁ, ନୂଆପଡ଼ାର ସବୁ ଭୋଟର ଭାଇମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଦେଢ଼ ବର୍ଷ ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ଖୁସି ହେଇ ଆଜି ଆପଣ ଦେଖୁଛନ୍ତି ଯେଉଁ ରେଜଲ୍ଟ ନୂଆପଡ଼ାରେ ଆସୁଛି। ତେଣୁ ଲୋକଙ୍କର ସରକାର, ଲୋକଙ୍କୁ ଭରସା କରିଛନ୍ତି। ତେଣୁ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟୀ ହେବାକୁ ଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ।
ସାର୍, ଆପଣ କେବେ ଆଶା ରଖିଥିଲେ ଗୋଟେ କଣ୍ଟେଷ୍ଟ ଫାଇଟ୍ ହେବ ନା ୱାନ୍ ସାଇଡେଡ଼ ଫାଇଟ୍ ହେବ?
ଦେଖନ୍ତୁ, ମୁଁ ତ ନିର୍ବାଚନ ବେଳେ ନୂଆପଡ଼ାରେ ଥିଲି, ମୋର ଭରସା ବି ଥିଲା। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁଭଳି ଭାବରେ ଜୟ ଢୋଲକିଆଙ୍କ ପ୍ରତି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ଥିଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଆକୃଷ୍ଟ ଥିଲେ, ତେଣୁ ଆଶା କରାଯାଉଥିଲା। ଆଜି ତା ଫଳରେ ପରିଣତ ହେଇଛି। ୱାନ୍ ସାଇଡେଡ଼ ହେବ ବୋଲି ଆମେ ଆଶା କରିଥିଲୁ, ଆଜି ବି ତା ଫଳରେ ପରିଣତ ହେଇଛି।
ଯେଉଁ ଗୋଟେ ନାରା ସବୁବେଳେ ଆପଣ ଦଉଥିଲେ ଯେ ବର୍ଷ ଏକ ଉପଲବ୍ଧି ଅନେକ, ତାହା ଆଜି ନିଶ୍ଚିତ ଭାବେ ପ୍ରତିଫଳିତ ହୋଇଛି।
ନିଶ୍ଚିତ, ଆମେ ବର୍ଷ ଏକ ଉପଲବ୍ଧି ଅନେକ ଭିତରେ ଆଜି ବି ଗୋଟେ ଉପଲବ୍ଧି। ଆମେ ଲୋକଙ୍କ ସାଙ୍ଗରେ ଦେଢ଼ ବର୍ଷରେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ସରକାର ଲୋକଙ୍କ ପାଖରେ ଅଛନ୍ତି। ତେଣୁ ତାର ଆଜି ଉପଲବ୍ଧି ଅନୁଭବ କରୁଛନ୍ତି।
ଓ ସାର୍, ଏ ବିଜୟର ଶ୍ରେୟ କାହାକୁ ଦେବେ?
ମୁଁ ନୂଆପଡ଼ାବାସୀଙ୍କୁ ଦେବି। ସେ ଭରସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି। ତେଣୁ ମୁଁ ଏ ଶ୍ରେୟ ଧନ୍ୟବାଦ ଦେବି ନୂଆପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ।